ଜୟ ଗୁରୁ। ସମସ୍ତ ଦାଦା ଓ ମାମାନଙ୍କୁ ମୋର ଆନ୍ତରିକ ଆନନ୍ଦ ଜୟଗୁରୁ। ଜ୍ଞାନୀ ଗୁଣୀ ଶ୍ରଦ୍ଧାଭାଜନ ସମସ୍ତଙ୍କୁ ମୋର ଭକ୍ତି ଶ୍ରଦ୍ଧା ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ପ୍ରାର୍ଥନା କରି ଆଜିର ପାଠକୁ ଆଗେଇ ନେଇ ଚାଲିଛି। ପୂର୍ବବର୍ତ୍ତୀ ପାଠରେ ଆମେ ଯାହା ଆଲୋଚନା କରିଥିଲୁ, ଯଦି ଶୁଣିନାହାନ୍ତି ଶୁଣିନେବେ। ଅତି ସୁନ୍ଦର। ଧର୍ମକୁ ଜାଣିବା ଅର୍ଥ ବିଷୟର ମୂଳ କାରଣକୁ ଜାଣିବା, ତାହା ଜାଣିବା ହିଁ ଜ୍ଞାନ। ସେହି ମୂଳ ଆଡ଼କୁ ଅନୁରକ୍ତି ହିଁ ଭକ୍ତି। ଆଉ ଭକ୍ତିର ତାରତମ୍ୟ ଅନୁସାରେ ଜ୍ଞାନର ମଧ୍ୟ ତାରତମ୍ୟ ହୁଏ।
ଯେତିକି ଅନୁରକ୍ତିରେ
ଯେତିକି ଯାହା କିଛି ଜାଣି ହୁଏ, ଭକ୍ତି ଓ ଜ୍ଞାନ ମଧ୍ୟ ସେତିକି ହୁଏ। ତୁମ ବିଷୟରେ ଯେତିକି ଆସକ୍ତ ହୁଅ, ବିଷୟ ସମ୍ବନ୍ଧରେ ତୁମର ଜ୍ଞାନ ମଧ୍ୟ ସେତିକି ହୁଏ। ଏଇ ବିଷୟ ମାନେ କୌଣସି ବିଷୟ, କୌଣସି କାର୍ଯ୍ୟ ହଉ, ଯାହା ବି ହଉ। ଯେମିତି ଏଠି ପାଠ ଆଲୋଚନା ବେଳକୁ ଏଇଟା ଆଲୋଚନା ହେଲା ଯେ ଦାନ୍ତ ଘଷୁଛୁ କାହିଁକି? ଏଇଟା ଦାନ୍ତଟା ଘଷୁଛୁ ବୋଲିକି ଏ ପ୍ରଶ୍ନଟା ଆସିଲା, କାହିଁକି ଘଷୁଛୁ? ଯେ ନା, ଦାନ୍ତ ଭଲ ରଖିବା ପାଇଁ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ଦାନ୍ତକୁ ଭଲ ରଖିବା ପାଇଁ ଆଉ ଶରୀର ଯେମିତି ଖରାପ ନୁହେଁ, ଏଇଥିପାଇଁ ଆମେ ତା ପ୍ରତି ଆସକ୍ତ ହେଇଛୁ। ମାନେ ଦାନ୍ତ ମାଜିବାର ଅଭ୍ୟାସ ହେଇଛି। ତାଙ୍କୁ ଦାନ୍ତ ନ ଘଷିଲେ ଆମକୁ ଭଲ ଲାଗେନି, ନହେଲେ ଭଲ ଲାଗେନି, ଆମେ ନ ଘଷିକି ରହିପାରୁନୁ। ତାହେଲେ କିପରି ଭାବରେ ମାଜି ଘଷିବାକୁ ପଡ଼ିବ? ଭଲ ପେଷ୍ଟ ଆଣିକିରି। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଏଇସବୁ ଜାଣିବା ପାଇଁ ଆମେ ଯେତିକି ଯାହା କିଛି ଦରକାର ଆମେ ପରାମର୍ଶ ନେଉଛୁ କାହାଠୁ? ଯିଏ ଜାଣିଛନ୍ତି ତାଙ୍କଠୁ ପରାମର୍ଶ ନେବାକୁ ପଡ଼େ, ସେମାନଙ୍କର କଥା ଶୁଣିବାକୁ ହୁଏ। ଯେତିକି ଯେତିକି ତା ବିଷୟରେ ମୁଁ ଜାଣିବା ପାଇଁ ଆସକ୍ତ ହେଲି, ସେତିକି ଜ୍ଞାନ ମୋ ଭିତରେ ଆସିଲା ନା କି? ଏଇଟା ହେଉଛି ପୂର୍ବବର୍ତ୍ତୀ ପାଠରେ ଆଲୋଚନା କରାଯାଇଛି। ଆଜିର ପାଠର ଆଲୋଚନାର ବିଷୟ ହେଉଛି କ'ଣ ନା, ମଣିଷ ଜୀବନରେ ଯାହା ଚାହାନ୍ତି ତାହାକୁ ପୂରଣ କରିବାକୁ ଚାହାନ୍ତି। ଆଉ କ'ଣ ଚାହେଁ? ଯାହା ତାକୁ ଆବଶ୍ୟକ ବୋଲି ମନେ କରେ, ପାଇବାକୁ ଚାହାନ୍ତି ଯାହା, ଅର୍ଥାତ୍ ଅଭାବ। ଅଭାବକୁ ପୂରଣ କରିବାକୁ ଚାହାନ୍ତି ନୁହେଁ କି? ଆଉ ଏଇ ଅଭାବ ପୂରଣ କରିବା ପାଇଁ ମଣିଷ କେତେ କ'ଣ ନ କରନ୍ତି, ଜୀବନ ସାରା ପଳେଇଯାଏ। ଶେଷ ନିଶ୍ୱାସ ବେଳକୁ ମଧ୍ୟ କହନ୍ତି, ପିଲା ଛୁଆମାନେ ପଚାରନ୍ତି, ବାପା, ତୁମକୁ କିଛି ଖାଇବାକୁ ଇଚ୍ଛା ହେଉଛି? ତୁମର କିଛି ଇଚ୍ଛା ଅଛି କି? ଫାଶୀ ଦେଲା ବେଳକୁ ପଚାରନ୍ତି, ତୁମର ଶେଷ ଇଚ୍ଛା କ'ଣ ଅଛି? ଅର୍ଥାତ୍ ଇଚ୍ଛା, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଚାହିଦା କେବେ ମଧ୍ୟ ସରେନି, ହେଲେ ଅଭାବ କେବେ ମଧ୍ୟ ଯାଏନି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କ'ଣ କହୁଛନ୍ତି? ଜୀବନର ଉଦ୍ଦେଶ୍ୟ ହେଉଛି ଅଭାବକୁ ଏକଦମ ତଡ଼ିଦେବା, ଆଉ ତାହା କେବଳ କାରଣକୁ ଜାଣିଲେ ହିଁ ସମ୍ଭବ, କାରଣକୁ ଜାଣିଲେ ହିଁ ହେଇପାରେ। କ'ଣ ହେଇପାରେ? ଅଭାବକୁ ତଡ଼ି ଦିଆଯାଇପାରେ। ଶ୍ରୀ ଶ୍ରୀ ପିତୃଦେବଙ୍କ ସମ୍ମୁଖରେ ବାଣୀଟି ପାଠ ହେଲା ପରେ ଶ୍ରୀ ଶ୍ରୀ ପିତୃଦେବ ପଚାରିଲେ, ଜୀବନ ଧାରଣ କରିବା ପାଇଁ କ'ଣ କ'ଣ ଦରକାର, ଅର୍ଥାତ୍ ବଞ୍ଚିବା ପାଇଁ କ'ଣ କ'ଣ ଦରକାର? ଶ୍ରୀ ଶ୍ରୀ ପିତୃଦେବ କହିଲେ, ପ୍ରଥମେ କ'ଣ ଦରକାର? ଖାଦ୍ୟ, ତାପରେ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଓ ରହିବା ପାଇଁ ବାସସ୍ଥାନ। କେହି କେହି ଆଳୁ ସିଝା ଖାଇକି ବେଶ ପରିତୃପ୍ତ ହୋଇ ହୁଅନ୍ତି, ଆଉ କାହା କାହାକୁ ଆହୁରି ଅଧିକ ଦରକାର। ସେଇଗୁଡ଼ିକୁ, ଏଇ ଖାଦ୍ୟକୁ କେନ୍ଦ୍ର କରିକି ଆହୁରି ଅନେକ ଜିନିଷ ପଦାର୍ଥ ଦରକାର ପଡ଼େ। ଏମିତି କରିକି ପ୍ରୟୋଜନ ବଢ଼ି ବଢ଼ି ଚାଲେ। ଜୀବନଟା କେବଳ, ଜୀବନରେ କେବଳ ଶରୀର ତ ନୁହଁ, ମନର ଖୁରାକ ମଧ୍ୟ ଦେବାକୁ ପଡ଼େ। ଶରୀର ଓ ମନ ଉଭୟ ଆଡ଼କୁ ଲକ୍ଷ୍ୟ ରଖି ନ ଚଳିଲେ ହୁଏ ନାହିଁ। ଉଭୟ ଆଡ଼କୁ ଲକ୍ଷ୍ୟ ରଖିବାକୁ ପଡ଼େ। ସିନେମା ଦେଖିବାକୁ ଯାଉ, ଆନନ୍ଦ ପାଇବାକୁ ଯାଉ। ସିନେମା ଦେଖିଲେ ଆନନ୍ଦ ପାଉ, ଅର୍ଥ ଏଇ ଯେଉଁ ଭାବଟା ଆମ ଭିତରେ ଅଛି ଯେ ସିନେମା ଦେଖିଲେ ଆନନ୍ଦ ପାଇବି, କିନ୍ତୁ ତାହା ସ୍ଥାୟୀ ନୁହଁ। ପିଲାମାନଙ୍କୁ ଯେମିତି ଏଇଟା ସେଇଟା ଦେଇକି ଭୁଲେଇ ରଖୁ, ଠିକ୍ ସେଇଭଳି ସାମୟିକ। ଅଭାବରେ ସ୍ଥାୟୀ ସମାଧାନ ହୁଏ ନାହିଁ, ଅଭାବର ସ୍ଥାୟୀ ସମାଧାନ ହୁଏ ନାହିଁ। ଆଉ ଏ ଅଭାବକୁ, ଅଭାବର ସ୍ଥାୟୀ ଭାବରେ ତଡ଼ିଦେବା ପାଇଁ କ'ଣ କରିବାକୁ ପଡ଼ିବ? ଯାହା କରିବା ଦରକାର ତାହା ହେଉନାହିଁ। କବି ମାନେ କହନ୍ତି, ଯାହା ଚାହେଁ ତାହା ଭୁଲ କରିକି ଚାହେଁ।
ଯାହା ପାଏ ତାହା ଚାହେଁ ନାହିଁ। ଭୁଲ କୋଉଠି? ଭୁଲ କାହାର କୋଉଠି ହେଲା? ଅଜ୍ଞାନତାରୁ ଭୁଲ ଚାହିଁବାଟା ଆସେ। ତେଣୁ ଜ୍ଞାନୀ ଲୋକ ଭୁଲ ଚାହାନ୍ତି ନାହିଁ, ଭୁଲଟା ଚାହାନ୍ତିନି। ସବୁ କିଛିର କାରଣ ହେଉଛି ସିଏ ଇଷ୍ଟ। ତାଙ୍କୁ ଜାଣିଲେ ଅଭାବର ବା ଚାହିଁବାର ଯେଉଁ ଘୋରଟା କାଟିଯାଏ। ଅଭାବ ମାନେ ମୋ ଭାବର ଅଭାବ, ଭାବ ଅଭାବ, ଭାବର ବିପରୀତ ହେଉଛି ଅଭାବ। ଅଭାବ ଅର୍ଥାତ୍ ଭାବର ଅଭାବ। କାହା ସାଙ୍ଗରେ ଭାବ? କାହା ସାଙ୍ଗରେ ଭାବ କରିବାକୁ କହୁଛନ୍ତି? ଭାବି ସାଙ୍ଗରେ ଭାବ କରିବାକୁ। ଅର୍ଥାତ୍ ଭାବ ଅର୍ଥାତ୍ କ'ଣ? ପ୍ରେମ। ଆଉ ଭାବି କିଏ? ଭାବି ସାଙ୍ଗରେ ଭାବ ଅର୍ଥାତ୍ କାରଣ ପୁରୁଷଙ୍କ ସହିତ। କାରଣ ପୁରୁଷ ହେଲା ସବୁ କିଛିର କାରଣ ଯିଏ, ସର୍ବ କାରଣ କାରଣ। ଭାବି ସାଙ୍ଗରେ ଭାବ ହେଲେ ସବୁ ଘୋର କଟିଯାଏ। ମାନେ ଘୋର ଅର୍ଥ କ'ଣ? ଅନ୍ଧାର, ବିପଦ, ଆପଦ, ଦୁଃଖ, କଷ୍ଟ, ଯାହା କିଛି ଦୁଃଖ ଘୁଞ୍ଚିଯାଏ। ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ ଯଦି ନା ରଲୋ ଭାବ, ଅଭାବ କି আর যায়, ডাইনি ଅଭାବ ନାନାନ ଧାঁচে ରକ୍ତ ଚୁଷେ ଖାଏ। ଏହାର ଓଡ଼ିଆର ଅର୍ଥ ହେଉଛି, ଇଷ୍ଟଙ୍କ ପ୍ରତି ଯଦି ଭାବ ନ ରହେ, ପ୍ରେମ ନ ରହେ, ଅଭାବ କ'ଣ କେବେ ଯାଏ? ଡାଇନି, ଡାହାଣୀ ଅଭାବ, ଏଇ ଯେଉଁ ଅଭାବଟା ଡାହାଣୀ ଭାବରେ ନାନା ପ୍ରକାରରେ ଆମର ରକ୍ତ ଶୋଷିକି ଖାଏ। ଏଇ ବାଣୀଟି ଯେଉଁ ପିଲାମାନେ ଥିଲେ, ବାଳକ ବାଳିକାମାନେ ଥିଲେ, ସମସ୍ତଙ୍କୁ ଦୁଇ ଚାରି ଥର କରିକି ପୁନରାବୃତ୍ତି କରାଇଲେ ଏବଂ ଶେଷରେ ସତୀଶ ଦା କହିଲେ, ଜାଗତିକ ଅଭାବ ଓ ଦୈବ ଅଭାବ। ମନ ଦୈବ ଅଭାବରେ ରହିଲେ। ଏବେ ଦେଖନ୍ତୁ, ଜାଗତିକ ଅଭାବ ଓ ଦୈବ ଅଭାବ। ଏ ଜାଗତିକଟା କ'ଣ? ଯାହାକୁ ନେଇକି ମୁଁ ଅଛି ଜଗତରେ, ମୁଁ ତ ଜଗତରେ ରହେ। ଦୈବ ଅର୍ଥାତ୍ ଏଠି କ'ଣ କହିବାକୁ ଚାହୁଁଛନ୍ତି? ଈଶ୍ୱର, ଆଧ୍ୟାତ୍ମିକ କଥା, ଆଧ୍ୟାତ୍ମିକତା, ଆତ୍ମା, ପରମାତ୍ମାର ସହିତ ସମ୍ପର୍କ କରିକି କହୁଛନ୍ତି। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ମନ ଦୈବରେ ଅଛି, ଅର୍ଥ ଜାଗତିକ ଅଭାବ ଭିତରେ ହିଁ ସେ ଦୈବରେ ବା ଇଷ୍ଟରେ ମନଟାକୁ ନ୍ୟସ୍ତ କରିକି ରଖିଛନ୍ତି, ସମର୍ପଣ କରିକି ରଖିଛନ୍ତି, ମନଟାକୁ ସେଇଠି ପକେଇ ରଖିଛନ୍ତି। ଯେମିତି ଶ୍ରୀ ଶ୍ରୀ ଠାକୁର ଭାବବାଣୀରେ ଗୋଟିଏ କଥା କହିଛନ୍ତି ଯେ କୁମ୍ଭୀରକୁ ଦେଖିଛୁ, ସେ ରହେ ପାଣିରେ, ସମୁଦ୍ରରେ, କିନ୍ତୁ ଅଣ୍ଡା ଦିଏ ସ୍ଥଳରେ, ବାଲି ଚରରେ। ସେ ପାଣିରେ ରହିକି ତାର ନଜର କିନ୍ତୁ ସେଇ ଅଣ୍ଡା ପ୍ରତି ରହେ, କାଳେ କେବେ କୌଣସି କାହା ଦ୍ୱାରା ନଷ୍ଟ ହେଇଯିବନି ତ। ଠିକ୍ ସେଇଭଳି ଏଠି ଶ୍ରୀ ଶ୍ରୀ ପିତୃଦେବ ସେଇ କଥା ହିଁ କହୁଛନ୍ତି ଯେ ରହେ ଜଗତରେ, ଏଇ ସଂସାରରେ, କିନ୍ତୁ ମନଟା ଇଷ୍ଟରେ ପକେଇ ରଖେ। ଏମିତି କରି ରଖିବାକୁ ପଡ଼ିବ। ଅଭାବଟା ସେତେବେଳେ, ଅଭାବଟାକୁ କିପରି ଭାବରେ ତଡ଼ି ଦେଇ ହେବ, ତାହା ପାଇଁ କ'ଣ କରିବାକୁ ପଡ଼ିବ? ସତୀଶ ଦା କହୁଛନ୍ତି, ମୂଳ କାରଣକୁ ଜାଣିବା କଥା କୁହାଯାଇଛି। ଇଷ୍ଟ ହେଉଛନ୍ତି ସମସ୍ତ କାରଣର କାରଣ। ଶ୍ରୀ ଶ୍ରୀ ବଡ଼ଦା, ଯାହାଙ୍କୁ ପାଇଲେ ସବୁ ପାଇବା ପୂର୍ଣ୍ଣ ହୁଏ, ତାଙ୍କୁ ପାଇଲେ ଆଉ ଅଭାବ କେଉଁଠି ରହେ? ବ୍ୟାପାରଟା, ବିଷୟଟା ହେଲା, ତାଙ୍କୁ ପାଇଲେ ସବୁ ପାଇବା ହେଇଯାଏ, ପାଇ ହୁଏ। ତାଙ୍କୁ ପାଉଛି ବୋଲିକି ଯଦି ବୁଝିପାରୁ, ତେବେ ଦୁଃଖ କଷ୍ଟ ଯାହା ସବୁ ଘୁଞ୍ଚି ଯାଇ, ଆମେ ଘୁଞ୍ଚିଯାଏ ଏବଂ ଆମେ ସମସ୍ତ କିଛି ପାଇଯାଉ। ଅନେକ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ଯେଉଁମାନେ ମୁଠାଏ ଖାଇଲେ କି ନ ଖାଇଲେ, କିନ୍ତୁ ଅତ୍ୟନ୍ତ ଶୀତ ଭିତରେ, ଥଣ୍ଡା ଭିତରେ ମଧ୍ୟ ସେ ପରମ ଆନନ୍ଦରେ ସମୟ ବିତାନ୍ତି। ଏଇ ହେଉଛି ଶ୍ରୀ ଶ୍ରୀ ପିତୃଦେବଙ୍କ ଲେଖା। ତ ଶ୍ରୀ ଠାକୁର କହୁଛନ୍ତି, ସନ୍ଧ୍ୟା ହେଲେ ହିଁ ମନଟା ସବୁ କାର୍ଯ୍ୟ ଭୁଲି ଯାଇକି, ଦିନ ସାରା ଯାହା କରୁଛୁ ତାକୁ ଭୁଲି ଯାଇକି ଇଷ୍ଟଙ୍କୁ ମନ ଦେଇକି ଆଖିଟା ମୁଦିକିରି ତାଙ୍କ ପାଖରେ ବସିଯାଅ। ତ ଅଭାବକୁ ତଡ଼ିବା କିପରି? ଯାହା କିଛି ଅଛି, ଯାହା କିଛି ପାଇବା, ତାଙ୍କୁ ଜାଣିବା, ତାଙ୍କର ଖୁସି, ତାଙ୍କୁ ବୁଝିବା, ତାଙ୍କ ପ୍ରତି ମନଟାକୁ ସବୁବେଳେ ନ୍ୟସ୍ତ କରି ରଖିକି ଆମେ ଚାଲିଲେ ଆମର ସବୁ ପ୍ରକାର ଅଭାବ ରହିବ, ପୂରଣ ହେଇଯିବ। ତାଙ୍କୁ ପାଇଲେ ସବୁ ପୂରଣ ହୋଇଯାଏ। ଅର୍ଥାତ୍ ଭାବି ସାଙ୍ଗରେ ଭାବ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।